ଆସନ୍ତା ୨୭ ତାରିଖରେ ପାଳିତ ହେବ ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରା। ଆଜି ବସିଥିବା ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଦୁଇବର୍ଷ ପରେ ସୁଲିଆ ମହୋତ୍ସବ ହେବା ନେଇ ମଧ୍ୟ କମିଟିର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ୩ ଦିନ ଧରି ଚାଲିବ ମହୋତ୍ସବ। ଯାତ୍ରା ପାଇଁ ପୁଣି ରକ୍ତରେ ଭିଜିବ ସୁଲିଆ ପୀଠ। ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ବଲାଙ୍ଗୀର ଖଇରଗୁଡ଼ାରେ ସୁଲିଆ ଯାତ୍ରା ପାଳିତ ହୋଇଥାଏ। ଦେହୁରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁରୁ ଶୋଭାଯାତ୍ରାରେ ଯାଇ ପୀଠରେ ପୂଜା କରିଥାନ୍ତି। ପ୍ରଥମେ କୁକୁଡ଼ା ବଳି ଦିଆଯାଇଥାଏ। ପରେ ମାନସିକଧାରୀମାନେ ପୋଢ଼, ଛେଳି, ମେଣ୍ଢା, କୁକୁଡ଼ା, ବତକ ଆଦି ବଳି ପକାଇ ଦିଅନ୍ତି। ସାନଖଳା ଏବଂ ବଡ଼ ଖଳାରେ ବଳି ଦିଆଯାଇଥାଏ।
ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ପହିଲା ମଙ୍ଗଳବାର ଦିନ ସୁଲିଆ ଯାତ୍ରା ହେସି। ଚଳିତ ବରଷ ଆମର ଇଂରାଜୀ ମାସ ଅନୁସାରେ ଆଇବାର ଯେନ୍ ଡିସେମ୍ବର ୨୭ ତାରିଖ ଦିନେ ପ୍ରସିଦ୍ଧ ସୁଲିଆ ଯାତ୍ରା, ଆଦିବାସୀ ସଂସ୍କୃତି ସମ୍ପନ୍ନ ସୁଲିଆ ଯାତ୍ରା ଅନୁଷ୍ଠିତ ହେବା। ତାର ସାଙ୍ଗେ ସାଙ୍ଗେ ୨ ଦିନ ୩ ଦିନ ଧରିକରି ଆମର ସୁଲିଆ ମହୋତ୍ସବ ପାଳିତ ହେବା, ଯେନ୍ଟାକି ଆମର ଏ ଅଞ୍ଚଳର କିମ୍ବା ଆମର ଆଦି ସଂସ୍କୃତି ଆଦି ପରମ୍ପରାର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ତାହାକେ ଆମେ ଲୋକଲୋଚନ ଆଣବାର୍ ଲାଗି ପ୍ରୟାସ କରିଛୁଁ।
ଏ ବଛର ଆମର ପଞ୍ଚମୀ ନ ପଡ଼ୁଛେ, ୨୬ ତାରିଖ ଆମର ଏଟା ଦେବବରଣ ହେବା, ସନ୍ଧ୍ୟାରେ ନିଶି ହେବା, ନିଶି ପରେ ତାରପରେ କୁକୁଡ଼ା ଡକାରୁ ଯାଇକରି ଆର୍ ଦିନ ଯାତ୍ରା ହେବା ୨୭ ତାରିଖ। ଏ ବଛର କଟକଣା ତ ନେଇ ତ ଏଥର ବହୁତ ହେବେ ଲୋକ ଟିକେ ଝଗଡ଼ି ହେଇଯିବେ। ବଲି ହେନ୍ତା ପଡ଼ବା ନା ଯେନ୍ତା ପଡ଼ୁଛେ, ବଲିଟା ବନ୍ଦ ନି ହୁଏ,